ହାଏ ସମସ୍ତଙ୍କୁ, good morning and welcome to new vlog. ତ ଆଜି ହେଉଛି ଆୟନ ସ୍କୁଲରେ ଅଛି PTM, parents teacher meeting. ତ ଆୟନ ବି ଆଜି ରେଜଲ୍ଟ ବାହାରିବ, FA1, FA2। ତାଙ୍କର ଯେଉଁ ମନ୍ଥଲି ହୁଏ, ତାକୁ FA1, FA2 କୁହନ୍ତି। ଆଉ କ୍ୱାର୍ଟରଲି ଟେଷ୍ଟ ବି ଅଲରେଡ଼ି ସରିଛି, ତାର ସବୁ ଆଜି ରେଜଲ୍ଟ ବାହାରିବ ସେଇଠି। ତ ମୋର ଅଫିସ୍ ଥିଲା ଯେ, ବଟ୍ ମୁଁ ଆଜି ଛୁଟି ନେଇଛି, କାହିଁକିନା ତାଙ୍କର ମିଟିଂ ହେଉଛି 10ଟାରେ ଷ୍ଟାର୍ଟ ହେବ, 1 ବେଳକୁ ସରିବ। ତ ମୁଁ ଭାବିଲି କି ବ୍ଲଗ୍ଟା କରିବା ବୋଲିକି। ଆଉ ତ ମୁଁ ଏବେ ରେଡ଼ି ହେଇସାରିଛି ସ୍କୁଲ ପାଇଁ। ଯିବୁ ଏବେ, 9:30 ଅଲରେଡ଼ି ହେଇସାରିଲାଣି, 9:45ରେ ଆମେମାନେ ବାହାରିବୁ। ତ ହଉ, ଦେଖିବା କ'ଣ କରିଛି ଏକ୍ଜାମ୍ରେ, ମାନେ ରେଜଲ୍ଟ ତାର କ'ଣ ଆସୁଛି। ତାର ତ କାନାଡ଼ାରେ ପୁରା ଜିରୋ, ମାନେ ଓରାଲ୍ ଯେତିକି ସେ ଷ୍ଟ୍ରଙ୍ଗ, ମାନେ ଲେଖିବାଟା ସେତିକି ଷ୍ଟ୍ରଙ୍ଗ ନାହିଁ ତାର। ତ ଦେଖିବା ଆଉ କ'ଣ କେମିତି ସେ କରିଛି। ଆଉ ତ ହଉ, ବ୍ଲଗ୍ଟିକୁ ସମ୍ପୂର୍ଣ୍ଣ ଦେଖିବେ, ଜମା ବି ସ୍କିପ୍ କରିବେନି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ହଉ, ତ ଆମେ ଏବେ ବାହାରିଲୁ। ଏଇ ଏଇଠିକି ଆସିଲୁ ବାବା, come here, come here. ତ କହିଦେଲୁ ହାଏ।
Hi.
Good morning. Good morning.
Mummy, jacket.
ଆଜି ଜ୍ୟାକେଟ୍ ନାଇଁ ବା, 10ଟା ବାଜିବ, 10ଟାରେ ଯିବୁ, ଜ୍ୟାକେଟ୍ କ'ଣ ହବ? ଜ୍ୟାକେଟ୍ ଦରକାର ନାହିଁ। ତ କହ, ଆମେ ଏବେ ଯାଉଛୁ।
ଯାଉଛୁ।
କହ, ମୋର ଆଜି ରେଜଲ୍ଟ ବାହାରିବ।
ପାରିବ।
ହଁ, ସମସ୍ତଙ୍କୁ କହିଦେଲୁ ବାଏ।
ବାଏ।
କହିଦେଲୁ ବାଏ।
ବାଏ।
କହିଦେଲୁ ବାଏ।
ବାଏ।
ତ ହଉ, ଆମେ ଏବେ ଚାଲିଲୁ, ସେଠି ପହଞ୍ଚିଲେ ଦେଖିବା ଆଉ।
Mommy, open.
ସେଇଟା ଥାଉ ଥାଉ। ଏବେ ଆସିକି ସ୍କୁଲରୁ ପହଞ୍ଚିଲି। ସ୍କୁଲରୁ ପହଞ୍ଚିକି ଆୟନକୁ ଖୋଇ ଦେଉଛି। ଏବେ ଟାଇମ୍ ହେଉଛି 12ଟା। ତ ଆୟନ ଏବେ ଖାଉଛି ଖେଚୁଡ଼ି। ମୁଁ ଗଲାବେଳେ ଖେଚୁଡ଼ି କରିଦେଇକି ଯାଇଥିଲି। ମୁଁ ଯଦି ଗୋଟେ ହେଇଯିବ ତ ଆସିକି ଖାଇବ। ମୁଁ ତାପରେ ମୋର ଛୁଟି ମିଳିଲାନି, କାମ ଅଛି। ସେ ଖାଇସାରିଲା ପରେ ମୁଁ ପୁଣି କାମରେ ବସେଇବି। ତ ମୁଁ ଭିଡ଼ିଓରେ ଅଲରେଡ଼ି ଅପଲୋଡ଼ କରିଦେଇଛି ତାର କେଉଁ କେଉଁ ସବଜେକ୍ଟରେ ମାନେ ଅଛି, ମାର୍କସ୍ ଅଛି। ଆକ୍ଚୁଆଲି ତାର ଯେଉଁ 55% FA2 ଥିଲା, ତାକୁ ସେଇ ଟାଇମ୍ରେ ଟାଇଫଏଡ଼୍ ହେଇଯାଇଥିଲା। ତ ସେ ସେଇ ଟାଇଫଏଡ଼୍ରେ ହିଁ ଏକ୍ଜାମ୍ ଦେଇଥିଲା, ତ ସେଥିପାଇଁ ତାର ଟିକେ ପରସେଣ୍ଟେଜ୍ କମିଯାଇଛି, 55%।
ଆଉ SA 1ରେ ବି ତାର ସେମିତି କ'ଣ ଜ୍ୱର ହେଇଥିଲା ନା କ'ଣ, ତାକୁ ତ ଏଇ କଣ୍ଟିନ୍ୟୁଅସଲି 2 ମାସ ହେଲାଣି ଜ୍ୱର ହେଉଛି, ଛାଡ଼ୁଛି, ଏମିତି ହେଉଛି। ତ ଯାହା ହଉ, ଟିକେ ଇମ୍ପ୍ରୁଭମେଣ୍ଟ ହେଇଛି ତାର ସେ ଯେଉଁ SA 1ରେ। FA 2ରେ ତାର ଥିଲା 55%, SA 1ରେ 83%। ତ ତାର ଟିକେ ଇଂଲିଶରେ କମିଛି। ଇଂଲିଶରେ, ମ୍ୟାଥରେ ରଖିଛି 40ରୁ 37 ୟା 38 କ'ଣ ରଖିଛି। ଆଉ ଇଂଲିଶରେ ରଖିଛି 40ରୁ 35 ବୋଧେ ନା କ'ଣ। ଆଉ କାନାଡ଼ାରେ ରଖିଛି 40ରୁ 30। ତ ଏମିତି ତାର ସବୁ ରହିଛି। ତ ଦେଖିବା, ଆର ମାସ ପାଇଁ ତାକୁ ଟିକେ ଇଏ କରିବା। ତା ଦେହ ତ ଭଲ ହେଉନି, ପ୍ରାୟ ଟାଇମ୍ରେ ଜ୍ୱର ଥଣ୍ଡା ଏମିତି ଚାଲିଛି। ତ ହଉ, ତାକୁ ଏବେ ମୁଁ ଖୁଆଇଦେବି। ସେ ଏବେ ଖାଉଛି, ଖାଇସାରିଲା ପରେ ଶୋଇବ, ତାପରେ ମୁଁ ସେ କାମ କରିବି। ତ ହଉ, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଉ କିଛି ନାହିଁ, ଆଉ କ'ଣ ବ୍ଲଗ୍ କରିବି, ସେମିତି କିଛି ନାହିଁ। ମୁଁ କାମରେ ବସିବି। ସେପଟେ ଭାତ ଅଲରେଡ଼ି ବସି ସାରିଲାଣି, ହେଇଗଲାଣି। ତରକାରୀ ଆୟନ ପାପା ବନେଇ ଦେଇଥିଲେ, ଏବେ ଖାଇବୁ। ଆଉ ତ ହଉ, ଭିଡ଼ିଓଟିକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, tata, bye bye.